ଆଜିର ପ୍ରଥମ ଖବର, ଓଡ଼ିଶାରେ ସୃଷ୍ଟି ହେବେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି, ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟରେ ସୃଷ୍ଟି ହେବେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଏଥିପାଇଁ ତତ୍ପରତା ଦେଖାଇବାକୁ ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶିକା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ସ୍ଥାନ ପାଇବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ଗଣତନ୍ତ୍ର ଦିବସ ଅବସରରେ ରାଜଧାନୀ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଢ଼ିବ ନାହିଁ। ତେବେ ପ୍ରଜ୍ଞାପନ ମେଢ଼ ଗଣତନ୍ତ୍ର ଦିବସ ପାଳନ ପରେ ଲାଲକିଲ୍ଲାଠାରେ ଅନୁଷ୍ଠିତ ହେବାକୁ ଥିବା 14 ଦିନିଆ ଭାରତ ପର୍ବରେ ସ୍ଥାନ ପାଇବ। ରାଜଧାନୀ ଦିଲ୍ଲୀର ରାଷ୍ଟ୍ରୀୟ ରଙ୍ଗଶାଳାରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଚୂଡ଼ାନ୍ତ ରୂପରେଖ ଦିଆଯାଇଛି। ଓଡ଼ିଶାର ପ୍ରାଚୀନ ବୋଇତ ବନ୍ଦାଣ ପରମ୍ପରା ଅନୁଯାୟୀ ଏହାକୁ ରୂପ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ସମସ୍ତ ସରକାରୀ ଅଫିସରୁ ହଟିବ ପୁରୁଣା ପଙ୍ଖା। ତା ବଦଳରେ ଅଫିସଗୁଡ଼ିକରେ ଶକ୍ତି ସଂରକ୍ଷଣ କରୁଥିବା ପଙ୍ଖା ଓ ବୈଦ୍ୟୁତିକ ଉପକରଣ ଲାଗିବ। ସେହିପରି ଆଗାମୀ ଦିନରେ ବିଦ୍ୟୁତ ଉପଭୋକ୍ତାଙ୍କୁ କମ୍ ବିଦ୍ୟୁତ ଖର୍ଚ୍ଚ ହେଉଥିବା ଉପକରଣ ସ୍ୱଳ୍ପ ମୂଲ୍ୟରେ ଦିଆଯିବ। ବିଶେଷ କରି ଶକ୍ତି ସଂରକ୍ଷଣ ଯୋଜନାଗୁଡ଼ିକୁ ଭଲ ଭାବେ ତର୍ଜମା କରି ଆଗାମୀ ପଦକ୍ଷେପ ନେବାକୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଶକ୍ତି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏବେ ପପକର୍ଣ୍ଣ ଉପରେ ଆହୁରି ଜିଏସ୍ଟି ବଢ଼ାଇ ଦେଇଛନ୍ତି। ପପକର୍ଣ୍ଣ ଉପରେ 18% ଜିଏସ୍ଟି ଲାଗୁ ହେବ। ଅନ୍ୟପକ୍ଷେ ଫର୍ଟିଫାଏଡ୍ ରାଇସ୍ ଉପରେ ଲାଗୁ ଜିଏସ୍ଟି ହାର 18%ରୁ 5%କୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ଜଗିବ ୱାଚ୍ ଟାୱାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗର୍ଭଗୃହରେ ଫଟୋ ଏବଂ ଭିଡ଼ିଓ ଭାଇରାଲ ପରେ ଏଭଳି ୱାଚ୍ ଟାୱାର ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଏବଂ ମନ୍ଦିର ଫଟୋ ଓ ଭିଡ଼ିଓ ଭାଇରାଲ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ୱାଚ୍ ଟାୱାର ଲଗାଇବାକୁ ସରକାର ଚିନ୍ତା କରୁଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଜାରି କରି କହିଛନ୍ତି, ଗର୍ଭଗୃହ ଫଟୋ ଭାଇରାଲ ତଦନ୍ତ କରୁଛି ପୋଲିସ। ଯିଏ ବି କରିଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯିବ। ଚାରିଦ୍ୱାରରେ ସିସିଟିଭି କଡ଼ା ଚେକିଂ କରାଯାଇଛି। ପରବର୍ତ୍ତୀ ଖବର, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମିଲରମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେ ଚେତାବନୀ ଦେଇ କହିଛନ୍ତି ଯେ ମିଲରମାନେ ଚାଷୀଙ୍କୁ ହଇରାଣ କରନ୍ତୁ ନାହିଁ। ଯେଉଁମାନେ ଏ ନୀତି ଆପଣେଇବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ମିଲରମାନେ ଅଧିକ କଟନୀ ଛଟନୀ କରୁଛନ୍ତି ଏବଂ କଥା ମାନୁନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରାଯାଇଛି। ଯେଉଁ ମିଲରମାନେ ସରକାରଙ୍କ ନିୟମ ନ ମାନିବେ ଏବଂ ପୁରୁଣା ନୀତିରେ ଚାଲିବେ, ସେମାନଙ୍କୁ ବରଖାସ୍ତ କରାଯିବ ନାହିଁ। ନୂଆ ସରକାରର ନୂଆ ନୀତି ଚାଲିବ। ଚାଷୀଙ୍କୁ ହଇରାଣ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ସିଙ୍ଗଲ ୱିଣ୍ଡୋରେ 17 ପ୍ରକଳ୍ପକୁ ମଞ୍ଜୁରୀ। ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗଲ ୱିଣ୍ଡୋ ବୈଠକରେ 17ଟି ପ୍ରକଳ୍ପକୁ ମଞ୍ଜୁରୀ। 3883 କୋଟି ଟଙ୍କାର ନିବେଶରେ ରାଜ୍ୟ ଶିଳ୍ପ ରୂପାନ୍ତରଣକୁ ଗୁରୁତ୍ୱ। ଇସ୍ପାତ, ଔଷଧ, ରସାୟନ ଏବଂ ଗ୍ରୀନ୍ ଏନର୍ଜିକୁ ଶିଳ୍ପକୁ ଶକ୍ତି ଦେବ। ରାଜ୍ୟରେ 12,280 ନିଯୁକ୍ତି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ରାଜ୍ୟ ବିଜେପିର ନୂଆ ସଭାପତି ଘୋଷଣା ପ୍ରସଙ୍ଗ। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତାମର ପ୍ରତିକ୍ରିୟା। ଚଳିତ ମାସରେ ଘୋଷଣା ହେବ ବିଜେପିର ରାଜ୍ୟ ସଭାପତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇପାରେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତୀୟ ଏବଂ ଆମେରିକୀୟ କୂଟନୀତିଜ୍ଞ ଫେବୃଆରୀରେ ୱାଶିଂଟନରେ ପିଏମ୍ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ବୈଠକ ଆୟୋଜନ କରିବା ପାଇଁ ପ୍ରୟାସ କରୁଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଟ୍ରେନ୍ ଟ୍ରାଜେଡି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ଜଳଗାଁव ଜିଲ୍ଲାରେ ବୁଧବାର ଟ୍ରେନ୍ ଧକ୍କାରେ ମୃତ୍ୟୁ ସଂଖ୍ୟା 13କୁ ଛୁଇଁଛି। ଟ୍ରେନ୍ରେ ନିଆଁ ଲାଗିଛି ବୋଲି ଏକ ଗୁଜବ ପ୍ରଚାରିତ ହେବା ପରେ ଭୟଭୀତ ହୋଇ ପୁଷ୍ପକ ଏକ୍ସପ୍ରେସର ଯାତ୍ରୀମାନେ ଟ୍ରେନ୍କୁ ଓହ୍ଲାଇ ପଡ଼ିବା ପରେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଦୁର୍ଘଟଣାରେ 10ରୁ ଅଧିକ ପ୍ରାଣ ହରାଇଥିବା ବେଳେ 7ରୁ ଅଧିକ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହି ଅଘଟଣ ଘଟିବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଦୁଃଖ ପ୍ରକାଶ କରିଛନ୍ତି। ସେ ଦୁଃଖ ପ୍ରକାଶ କରିବା ସହ ମୃତ ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ କୁମ୍ଭୀର ଗଣନା ଶେଷ ହୋଇଛି। ମୋଟ 1826ଟି କୁମ୍ଭୀର ଥିବା ଜଣାପଡ଼ିଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କୁମ୍ଭୀର ସଂଖ୍ୟାରେ 15ଟି ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ଏକ ବିଶେଷ କାରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନୋଟିସ୍ ପଠାଇଲେ କୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ 5 ବର୍ଷ ପୂର୍ବେ ଶ୍ରୀମନ୍ଦିରର ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଏହି ବ୍ୟବସ୍ଥା ହୋଇପାରିଲାନି। ଏହାକୁ ନେଇ ରୁଜୁ ମାମଲା ଶୁଣାଣି କରି ବୁଧବାର ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ ସୂଚନା ଦେଲେ ମନ୍ତ୍ରୀ। 31 ଜାନୁଆରୀରେ eKYC ଶେଷ ହେବ। ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ସରେଣ୍ଡର କରିବାକୁ ପୁଣିଥରେ ଅପିଲ କଲେ ମନ୍ତ୍ରୀ। ବୋଧେ ଭୟରେ eKYC ପାଇଁ ଆସୁନାହାନ୍ତି। ଖୁବ୍ ଶୀଘ୍ର ସରେଣ୍ଡର କଲେ ଭଲ।
ବ୍ଲକରେ 200ରୁ 300 ଅଧିକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସରକାରୀ ଚାକିରି କରି ହାତେଇଛନ୍ତି ରାସନ କାର୍ଡ। ସେମାନେ ଶୀଘ୍ର ସରେଣ୍ଡର କଲେ ଭଲ। ପରବର୍ତ୍ତୀ ଖବର, ବଦଳିଲା ଓଏସ୍ଏସ୍ସିର ବିଜ୍ଞପ୍ତି। ଏସ୍ସି ଏସ୍ଟି ବିଭାଗ ସେବାଶ୍ରମରେ ଚାକିରି ପାଇବେ ସମ୍ପୃକ୍ତ ଦୃଷ୍ଟିବାଧିତ। ଶିକ୍ଷକ ପଦବୀରେ ଆବେଦନ କରିପାରିବେ ଦୃଷ୍ଟିବାଧିତ। ପୂର୍ବ ବିଜ୍ଞପ୍ତିରେ ସ୍ୱଳ୍ପ ଦୃଷ୍ଟିବାଧିତ ଥିଲା ବ୍ୟବସ୍ଥା। ଦୃଷ୍ଟିବାଧିତ ଆବେଦନକାରୀ ସିଟି କରିଥିବା ସହ ଓଟିଇଟିରେ ଉତ୍ତୀର୍ଣ୍ଣ ବି ହୋଇଥିଲେ। କିନ୍ତୁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ବିଜ୍ଞପ୍ତି ଚିନ୍ତା ବଢ଼ାଇଥିଲା। ଜାନୁଆରୀ 22 ତାରିଖ ଆବେଦନର ଶେଷ ସୀମା ଥିବାବେଳେ ବିଜ୍ଞପ୍ତି ପରିବର୍ତ୍ତନ କରିବା ପାଇଁ ଦାବି ହୋଇଥିଲା। ଏନେଇ ଏସ୍ସି ଏସ୍ଟି ବିଭାଗର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ବାଚସ୍ପତିଙ୍କ ଚେତାବନୀ। ଚଳିତ ବିଧାନସଭାରେ ବିରୋଧୀଙ୍କ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏନେଇ ଚେତାବନୀ ଦେଇଛନ୍ତି ବାଚସ୍ପତି। ଅଧିବେଶନରେ ବିରୋଧୀ ଗଠନମୂଳକ ପରାମର୍ଶ ଦେଲେ ଉପାଦେୟ ହେବ, କିନ୍ତୁ ବିଶୃଙ୍ଖଳା ଆଚରଣ କଲେ ବରଖାସ୍ତ କରାଯିବନି। ଫେବୃଆରୀ 13ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ମେଟ୍ରୋ କାମ। ମୁଖ୍ୟମନ୍ତ୍ରୀ ଏହା ଉପରେ ରିଭ୍ୟୁ ନେବେ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପରେ ଆରମ୍ଭ ହେବ ମେଟ୍ରୋ କାମ। ଖୁବ୍ ଶୀଘ୍ର ଓଡ଼ିଶା ବିକଶିତ ହେବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମ୍ପ୍ରସାରିତ ହେବ ରାଜଧାନୀ ଭୁବନେଶ୍ୱର। ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱରରେ ନୂଆ ସହର ହେବ। ନୂଆ ମଡେଲରେ ହେବ ସହର। ଅଧିକରୁ ଅଧିକ ସହର ଟିପି ସ୍କିମ୍ରେ ସାମିଲ ପାଇଁ ଯୋଜନା ଚାଲିଛି। ସହର ବଢ଼ାଇବାକୁ ଚେଷ୍ଟା କରାଯାଉଛି। ଟ୍ରାଫିକ୍ ସମସ୍ୟା ଶୀଘ୍ର ଦୂର ହେବ। ତା ସହିତ ପୁରୀକୁ ଆନ୍ତର୍ଜାତୀୟ ସହର କରିବାକୁ ଯୋଜନା ରଖିଛନ୍ତି ସରକାର। ରିଙ୍ଗ ରୋଡ ସହ ରାସ୍ତାର ପ୍ରଶସ୍ତିକରଣ କରାଯିବା ନେଇ ଯୋଜନା ଚାଲିଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲାରେ ନିଷ୍ପତ୍ତି ଖୁବ୍ ଶୀଘ୍ର, କହିଲେ ମନ୍ତ୍ରୀ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାରେ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଘଟଣାର ତଦନ୍ତ ପ୍ରକ୍ରିୟା କ'ଣ ହେବ, ସରକାର ନିଷ୍ପତ୍ତି ନେବେ କହିଲେ ମନ୍ତ୍ରୀ। ବିଭିନ୍ନ ତଥ୍ୟ ଗୋଟି ଗୋଟି କରି ସାମ୍ନାକୁ ଆସୁଛି। ପୂର୍ବ ସରକାରରେ ଭୟରେ ବାତାବରଣ ଥିବାରୁ ଲୋକେ ମୁହଁ ଖୋଲୁନଥିଲେ। ଏପରିକି ନବୀନଙ୍କ ପରିବାର ଲୋକେ ମୁହଁ ଖୋଲିବାକୁ ସାହସ କରୁନଥିଲେ। ସେ ଭୟ ବର୍ତ୍ତମାନ ଦୂର ହୋଇଛି। ତେଣୁ ଅନେକ ସମସ୍ୟା ସାମ୍ନାକୁ ଆସିଛି। ଆଉ ସେହି ତଥ୍ୟକୁ ହୁଏତ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ କରାଯିବ। ହତ୍ୟାକାଣ୍ଡ କାହିଁକି ହେଲା, କିଏ କଲା, ଷଡ଼ଯନ୍ତ୍ରରେ କିଏ ଭାଗିଦାର ରହିଛି ଜଣାପଡ଼ିବ କହିଲେ ମନ୍ତ୍ରୀ। ପରବର୍ତ୍ତୀ ଖବର, ଓଲା ଉବରକୁ କାରଣ ଦର୍ଶାଇ ନୋଟିସ୍। ନୋଟିସ୍ ଜାରି କଲା ଉପଭୋକ୍ତା ମନ୍ତ୍ରାଳୟ। ଭିନ୍ନ ଭିନ୍ନ ମଡେଲ ଫୋନରେ ରହିଛି ଭିନ୍ନ ଭିନ୍ନ ଦର। ଆଇଫୋନ୍ ଓ ଆଣ୍ଡ୍ରଏଡ୍ରେ ଭିନ୍ନ ଭିନ୍ନ ଦର ଦେଖାଉଛି। ଏହାକୁ ନେଇ ନୋଟିସ୍ ଜାରି କଲା ଉପଭୋକ୍ତା ମନ୍ତ୍ରାଳୟ। ଜବାବ ରଖିବା ପାଇଁ ଉଭୟ କ୍ୟାବ୍ ସଂସ୍ଥାକୁ ନୋଟିସ୍ ଜାରି ହୋଇଛି। ପରବର୍ତ୍ତୀ ଖବର, ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ସୁବିଧା ଲାଗି ଏଆଇ ଆଧାରିତ ଚାଟବଟ୍ ନୂଆ ଫିଚର ସଂଲଗ୍ନ କରାଯାଇଛି। ଏହି ଚାଟବଟ୍ରେ ଶ୍ରଦ୍ଧାଳୁମାନଙ୍କୁ ସେମାନଙ୍କର 1 କିମି ପରିସରରେ ଉପଲବ୍ଧ ପାର୍କିଂ, ଫୁଡ୍ କୋର୍ଟ ଓ ହସ୍ପିଟାଲ ଠିକ୍ ସୂଚନା ଦେବ। ଅତିରିକ୍ତ ଜିଲ୍ଲାପାଳ ବିବେକ ଚତୁର୍ବେଦୀଙ୍କ ଅନୁସାରେ ଏହି ଚାଟବଟ୍ ମହାକୁମ୍ଭର ସମ୍ପୂର୍ଣ୍ଣ ମ୍ୟାପିଂ ସହିତ ପ୍ରତ୍ୟେକ ସେକ୍ଟରର ବିସ୍ତୃତ ତଥ୍ୟ ଓ ଗୁଗୁଲ ମ୍ୟାପ୍ ଲିଙ୍କ ବି ଉପଲବ୍ଧ କରାଇବ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସହ ସରକାର ପ୍ରଥମ ଶ୍ରେଣୀରୁ 6 ବର୍ଷରୁ ଅଧିକ ହେଲେ ନାମଲେଖା ଆରମ୍ଭ ନୂଆ ନିୟମ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ସମ୍ପୃକ୍ତ ଶିକ୍ଷାବର୍ଷରେ ସେପ୍ଟେମ୍ବର 1 ତାରିଖ ସୁଦ୍ଧା 6ରୁ ଅଧିକ ବର୍ଷ ବୟସର ପିଲାମାନେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ଯୋଗ୍ୟ ହେବେ। ଓଡ଼ିଶା ସରକାର 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବାର ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଫେବୃଆରୀ 1ରୁ ନୂଆ ନିୟମ। ଯେଉଁ ପର୍ଯ୍ୟଟକମାନେ ଶିମିଳିପାଳ ବୁଲିବାକୁ ଯିବା ପାଇଁ ଚାହିଁବେ, ସେମାନଙ୍କୁ ଅନଲାଇନରେ ଆବେଦନ କରି ପୂର୍ବରୁ ଅନୁମତି ନେବାକୁ ପଡ଼ିବ। ସେମାନଙ୍କୁ ମିଳିଥିବା ତାରିଖ ଅନୁଯାୟୀ ସେମାନେ ଗେଟ୍ରେ ପ୍ରବେଶ କରିପାରିବେ। ପୂର୍ବ ଦିନରେ କେବଳ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ପିଠାପଟା ଓ ଯଶୀପୁରଠାରୁ ଅଫଲାଇନ୍ ଅନୁମତି ଦିଆଯାଉଥିଲା। ଆସନ୍ତା ଫେବୃଆରୀ 1ରୁ ପର୍ଯ୍ୟଟକମାନେ ଅନଲାଇନରେ ଆବେଦନ କରି ଶିମିଳିପାଳ ବୁଲିପାରିବେ। ସେଥିପାଇଁ ww.similipal.org କିମ୍ବା ww.ecotourodisha.com ପୋର୍ଟାଲରେ ଆବେଦନ କରିପାରିବେ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀରୁ ନୂଆ ନିୟମ। ଗାଡ଼ି ବୀମା ନଥିଲେ ଗଣିବେ ଜରିମାନା, ଭୋଗିବେ 3 ମାସର ଜେଲ୍ ଦଣ୍ଡ। ମୋଟର ଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରାପଡ଼ିବ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ରାଜ୍ୟରେ ଥିବା 22ଟି ଟୋଲ୍ ଗେଟ୍ରେ ଏହି କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଅନୁଭୂତ ହେଉଛି ଘନ କୁହୁଡ଼ି। ଏନେଇ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ନୟାଗଡ଼, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିଲା। ଏହିସବୁ ଜିଲ୍ଲାରେ 50 ମିଟର ତଳକୁ ଖସି ଆସିଥିଲା ଦୃଶ୍ୟମାନର କ୍ଷମତା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ କହିଛି। ତେବେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ।